ଦେଖିବେ, ଏଇଟା ଏମିତି କରିଦେଲୁ, ସେଇଟା ସେମିତି କରିଦେଲୁ, ସେଇଟା ନୀରବ ରହିଯିବାଟି ଭଲ, କାହିଁକିନା ଯଦି
ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ ମୋର କେମିତି କ'ଣ କଟୁଛି। ଆଜିର ପାଣିପାଗ ଏମିତି ଅଛି, ମାନେ ଦେଖନ୍ତୁ କେମିତି ଦେଖାହେଉଛି ପୁରା, ମାନେ କ୍ଲାଇମେଟଟା। ଆଉ ଗରମ ଟିକେ ଟିକେ ବି ଲାଗିଲାଣି ହେଲା। ତ ମୁଁ ଉଠିଗଲିଣି 5ଟାରୁ। ଉଠିକି ଟିକେ ଫୋନ୍ରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଯେହେତୁ ଜଲ୍ଦି ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇଦେଉଛି। ତ ଅପଲୋଡ଼ କରିକି ଏବେ ଯାଉଛି ଟିକେ ଦାଣ୍ଡ ପାଖ ହେରିକା ଟିକେ ସଫାସଫି କରିକି, ତାପରେ ମୋର ସକାଳ ନିତ୍ୟକର୍ମ ଯାହା ଅଛି ତାକୁ ସାରି ଦେଇକି ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ ପୁରା ଟୋଟାଲ୍ ଉପରେ କେମିତି କ'ଣ କଟୁଛି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ହି ସାରା ଧନ୍ୟବାଦ। ଆଉ ଯେଉଁମାନେ ଆଗରୁ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ହୃଦୟରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। Love you. ଚାଲନ୍ତୁ ମା, ମା, ଏ ମା, କୃଷ୍ଣ ଦେଖନ୍ତୁ ଆପଣମାନେ, କୃଷ୍ଣ ମୋ ପାଇଁ।
ପାଇଁ ମୁଁ ସଦାବେଳେ କେତେ ଗ୍ଲେଜ ଯାଉଛି ତମ ମୋବାଇଲ ଭାଉଜ। ଓକେ ତ?
ଓକେ। ମାଲୋ, ଗୋଟେ ଗୋଲାପ ଫୁଲ ସକାଳୁ ନା ଭାଉଜ, ମୁଁ ତମ ପାଇଁ ଏଇଟା ନେଇକି ଆଇଛି।
ବାସି ହଉ ପଛେ, ମୁଁ ତଥାପି ଆଣିକି ଆଇଛି।
ହଁ।
ସନ୍ଧ୍ୟା ପାଖେ ଦେଲି।
ମୋର ଭଲ ଦିଅରଟା, ମୋର ଭଲ ଦିଅରଟା।
Okay.
ଆଉ ଗାଡି ମତେ ହିଁ ଇଏ ଶିଖେଇଛନ୍ତି। ହେଲା, କଣ କହୁଛ? ଆଉ କଣ କହିବ?
ନା, ଆଉ କିଛି।
ଧନ୍ୟବାଦ, ଧନ୍ୟବାଦ ଏତେ ସୁନ୍ଦର ଗୋଲାପ ଫୁଲ ପାଇଁ। ହେଲା ଝିଅ, ଦେଖ ମତେ ଭାଉ ଆସିକି ସିଆଡୁ ହେଲା ଆଣିକି କହୁଛି ଭାଉଜ। ଦେଖୁଛନ୍ତି କୋଉ ପ୍ରକାର ନା ଛିଡ଼ା ନା, ସେତେ ସ୍ନେହରେ ଦେଇଛି। ରହଟା ରଖିଆ, ଗୋଟେ ଦିନ ରଖିଆ। ଦେଇଛି, ଏତେ ଭଲରେ ଦେଇଛି। ଛିଣ୍ଡେଇବା ଏଇଟା ମୁଁ ଲଗେଇବି ଆଜି, ଏଇଠି ଲଗେଇବା। ଏତେ ସ୍ନେହରେ ଆଣିକି ଦିଅରଟା ଦେଇଛି। ତ ସିଏ ଗୋଲାପ ଫୁଲ ଫୋଲାପ ଫୁଲ ହଉ, ଯୋଉଠି ଯା ବି ହେଲେ ସେ ଆଣିକି ଭାଉଜ ପାଇଁ ଏଇଟା ଆଣିଛି। ତ କେମିତି ଲାଗୁଛି? Thank you, thank you Krishna, thank you so much. ଥାଉ, ତାର ଗୋଟେ ଦିନ ଏତେ ସ୍ନେହରେ ଦେଇଛି, ବଡ଼ କଥା। ଚଲେଇକି ଆଇଛି ତାଙ୍କ ଘରଠୁ ଏଇ ଗୋଲାପ ଫୁଲଟା ଖାଲି ଦବ ବୋଲିକା। ଏଇ ତ ଭଲ ପାଇବା, ଆଉ କ'ଣ ବା କିଏ କ'ଣ ନେଇଯାଉଛି ଦୁନିଆରେ, ନୁହେଁ କି? କିଏ କ'ଣ ଦୁନିଆରେ ନେଇଯାଉଛି? ଏଇଟା ହେଉଛି ଭଲ ପାଇବା। ହେଲା, ଆପଣମାନେ ମୋତେ ଭଲ ପାଆନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ହେଲା, ବହୁତ ହି ଭଲ ପାଇବା ଦେବେ, ଦେବେ। ମାଗିବି କ'ଣ? ଯଦି ମୁଁ ମୋ ନିଜର 100% ଦେବି, ତାହେଲେ ମୋତେ ଆପଣମାନଙ୍କର ଭଲ ପାଇବା ମିଳିବ। ଆଉ ହଁ, ଯଦି ମୁଁ ସେତିକି ଅନମେଚ୍ୟୁର ବିହେଭ୍ କରିବି ଆପଣମାନଙ୍କ ଆଗରେ, ଆଉ ସେତିକି ଖରାପ ବ୍ୟବହାର କରିବି, ତ ଆପଣମାନେ ମୋତେ କାହିଁକି ଭଲ ପାଇବା ଦେବେ? ହେଲା, ହଉ ଚାଲନ୍ତୁ। ବହୁତ କାମ, ବହୁତ କାମ ସକାଳୁ ଆଜି। କୁହନ୍ତୁନି, ମୁଡ୍ ପୁରା ଅଫ୍ ହେଇକି ଥିଲା। ପୁଣି କହିଲି ନାଇଁ, ନିଜେ ଉଠିବି, ନିଜେ କାମ କରିବି। ହେଲା, ଚାଲନ୍ତୁ। କୃଷ୍ଣ ଆକ୍ଚୁଆଲି ଗୋଲାପ ଫୁଲ ଦେଲା ପରେ ମୁଁ ବୋଧେ ଫ୍ରେଶ୍ ହେଇଗଲି। Thank you so much Krishna. Krishna ବହୁତ ହି ସପୋର୍ଟ କରେ ଆଉ ମୋତେ ଗାଡ଼ି ଶିଖେଇବା ହଉ, ସବୁ ଜିନିଷର ହଉ, ପିଲାଟି ବହୁତ ସାହାଯ୍ୟ କରେ। ଆଉ ସବୁବେଳେ କହିବ ନାଇଁ ଭାଉଜର ସବୁବେଳେ ରୋକଠୋକ କଥାବାର୍ତ୍ତା ସବୁବେଳେ କୁହ। ଅମି ଭାଇର ଭାଉଜର ରୋକଠୋକ କଥାବାର୍ତ୍ତା ଭାଇ ମୁହଁରେ କହିବ ସେ ପୁରା। Thank you so much ଏତେ ସୁନ୍ଦର ଗୋଲାପ ଫୁଲ ପାଇଁ। ତ ଚାଲନ୍ତୁ, ଫୋନ୍ଟା ଟିକେ ଲଗେଇଦେବା ଚାର୍ଜରେ। ମୁଁ ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି। ଆକ୍ଚୁଆଲି ସର୍ଫ କଲର୍ ଲୁଗାଟା ନା, ମୋତେ ସ୍ପେଶାଲି ସର୍ଫ କଲର୍ ଲୁଗାଟା ବେଶୀ ସୁଟ୍ କରେ। ହେଲା, ତ କେମିତି ଦେଖାଯାଉଛି କହିବେ? ଶାଢ଼ୀଟା କେମିତି ଦେଖାଯାଉଛି? କାହିଁକିନା ତେଲ ଲଗେଇଲା ପରେ ତ ଜାଣିଥିବେ ଆମ ଝିଅମାନଙ୍କର ଲୁକ୍ ଏତେ ଭଲ ଆସେନି। ମୋତେ ସର୍ଫ କଲର୍ ଲୁଗାଟା ପିନ୍ଧିବା ପାଇଁ ବେଶୀ ଭଲ ଲାଗେ। ତ ହାତରେ ଟିକେ ଅଧିକ ଅଧିକ ଚୁଡ଼ି ଲଗେଇବି ନା। ଆକ୍ଚୁଆଲି ଚୁଡ଼ି ଟିକେ ନୂଆ ଚୁଡ଼ି ଲଗେଇବି ବୋଲି ଚୁଡ଼ି କାଢ଼ି ଦେଇଛି। ବାକି ଚାଲନ୍ତୁ, ମନ୍ଦିରରୁ ପଳେଇ ଆସି ତାପରେ କଥା ହେବା। ଆସିଗଲି ଏବେ ତାଙ୍କ ପାଖକୁ। ପ୍ରଭୁ ରାଗୁଛ କି? ଆସିବା ଟିକେ ଡେରି ହେଇଯାଉଛି, କ'ଣ କରିବି? ରାଗନି, ରାଗନି ମୋ ଉପରେ, ରାଗନି। ମୋ ଧନ, ମୋ ସମ୍ପତ୍ତି, ମୋ ଜୀବନ, ମୋ ହୃଦୟ, ମୋ ସଙ୍କାଳି, ମୋ ସଂସାର, ମୋ ପ୍ରେମ, ମୋ ପରାଣ, ତୁମେ ମୋର ସବୁ କିଛି ପ୍ରଭୁ, ରାଗ ନାହିଁ ମୋର ଉପରେ। ଭାବକୁ ନିକଟ ତୁମେ, ଅଭାବକୁ ଦୂର। ଭାବକୁ ନିକଟ ତୁମେ, ଅଭାବକୁ ଦୂର। ଯେବେଠୁ ତୁମକୁ କରିଛି ନିଜର, ସଭିଙ୍କୁ କରିଛି ପର। ଭାବକୁ ନିକଟ ତୁମେ, ଅଭାବକୁ ଦୂର। ଭାବକୁ ନିକଟ ତୁମେ, ଅଭାବକୁ ଦୂର। କି ଗୁଣ ବର୍ଣ୍ଣିବି ତୁମର ପ୍ରଭୁ ହେ, ତୁମେ ଅଜର ଅମର, ତୁମ ବିନା ସୃଷ୍ଟି ପରା ଅସମ୍ଭବ, ମୁଁ ହିଁ ଅଟେ ଛାର ନର। ତୁମେ ମୋର ପ୍ରେମ, ତୁମେ ମୋର ଶାନ୍ତି, ତୁମେ ମୋର ଗତି, ତୁମେ ମୋର ମୁକ୍ତି। ଏଡ଼ାଇ ଦିଅନି ଚରଣୁ ତୁମର, ମୁହିଁ ଛାର ନାରୀ ପଶିଛି ଶରଣ। ତୁମେ ହିଁ ତମ ଈଶ୍ୱର, ଭାବକୁ ନିକଟ ତୁମେ ଅଭାବକୁ ଦୂର, ଭାବକୁ ନିକଟ ତୁମେ ଅଭାବକୁ ଦୂର। ସଭିଙ୍କର ଦୁଃଖ ଶୁଣୁଛ ମଣିମା, ତୁମ ଦୁଃଖ କିଏ ଶୁଣେ? ଗଳାରେ ଜାକିଚ ବିଶ୍ୱର ଜ୍ୱାଳାକୁ, କେମିତି ସହୁଛ କାଳେ? ଦୁଃଖର ଜ୍ୱାଳାକୁ ସହି ନ ପାରି ମୁଁ, ଦୁଃଖର ଜ୍ୱାଳାକୁ ସହି ନ ପାରି ମୁଁ, ତୋ ପାଦେ ନିଏ ଶରଣ। ଭାବକୁ ନିକଟ ସ୍ୱାମୀ ତୁମେ ଅଭାବକୁ ଦୂର, ଭାବକୁ ନିକଟ ସ୍ୱାମୀ ତୁମେ ଅଭାବକୁ ଦୂର।
ରଂ ରଂ।
ମୁଁ ହେଲା ବେଳକୁ ମୋ ଭାଇନା ପୂଜା କରୁଛି।
ଦେବୀ ଦୁର୍ଗେ।
ଅନେଇଦେଲୁ, ହସିଦେଲି ଟିକେ, ହସିଦେଲି ଟିକେ, ହସିଦେଲି, ଖିଲି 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 ଖିଲି।
ଓମ୍ ଭୂର୍ଭୁବସ୍ୱ ତସ୍ୟ
ତସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆସିଲା ବେଳକୁ ଭୋକ ପ୍ରବଳ, କିନ୍ତୁ ଘରେ ଆଜି କିଛି ଖାଦ୍ୟପେୟର ବ୍ୟବସ୍ଥା ନାହିଁ। ଭାବନ୍ତୁ କ'ଣ କରିବି, ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଗଲାଣି। ଏବେ ତ ଭୋକ ଯେତେବେଳେ ହେଉଛି, ଯଦି ଖାଇବା ଟିକେ ନେଗ୍ଲେକ୍ଟ ହେଉଛି, ସାଙ୍ଗେ ସାଙ୍ଗେ ମୁଣ୍ଡ ବୁଲେଇବ, ସାଙ୍ଗେ ସାଙ୍ଗେ ପରିସ୍ରା ପୋଡ଼ା ହେବ, ସାଙ୍ଗେ ସାଙ୍ଗେ ଦେହ ଖରାପ। କ'ଣ ଖାଇବି କ'ଣ? ତ ଚାଲନ୍ତୁ, ଆଜି ତ କିଛି ବନା ହେଇନି। ଆଜି ଇଚ୍ଛା ଥିଲା ଭାରି ଦହିବରା ଖାଇବା ପାଇଁ, ବାକି ଦହିବରା ବାଲା ଆସିଲେନି। ତ ସେଥିପାଇଁ ଆଜିର ଖାଇବା ମୋର ପଖାଳ, ବାଇଗଣ ଭଜା ଆଉ ଘୁଗୁନି। ମିତା କହିଲା, ନାନୀ ମୁଁ ପଖାଳ ଖାଇବିନି, ମୁଁ ଖାଇବି, ସେ ଖାଇବ ମୁଢ଼ି ଆଉ ଘୁଗୁନି। ତ ସେଥିପାଇଁ ମୋତେ ଭାରି ଭୋକ ଲାଗିଲାଣି, ମୁଁ ଖାଇଦିଏ। ଆପଣମାନେ ଖାଇଲେଣି? ବାଇଗଣ ଭଜା ପୁଣି ରାତିର। ମୁଁ ଯେତେବେଳେ ସ୍କୁଲରେ ଥିଲି, ସ୍କୁଲରେ ହଉ କଲେଜରେ ହଉ, ସବୁବେଳେ ସକାଳୁ ସ୍କୁଲ ମୁଁ ପଖାଳ ଆଉ ଘୁଗୁନି ଖାଇକି ଯାଏ। ଚାଲନ୍ତୁ ଏବେ ଦୁଇ ଯାଙ୍କର ରୋଷେଇ। ମୋତେ ରଶ୍ମିତା ଯେତେବେଳେ ଯାଇ ଡାକି ଦେଉଛି, ନାନୀ ରୋଷେଇ କ'ଣ କରିବା, ମୋତେ ପୁରା ଘୋର ଚିନ୍ତା। ମୁଁ ରଶ୍ମିତା ଆଗେ ଡାଲକିନା ବସି ପଡ଼ିଲି। ମାନେ ରଶ୍ମିତା ହେଲା ମୋତେ ସବୁ କଥା ରୋଷେଇ କଥା କ'ଣ ତ ଗୋଡ଼ ତଳେ ପଡ଼ିଛି ହେଲା। ତ ସିଏ ଆଉ ଡରରେ ନ କହିକି ସେ ପଣସ ନିଜେ ଧରିକି କାଟିଲା। କ'ଣ ନାଇଁ ନାନୀ କହିବିନି। ମାନେ ମୋତେ ରୋଷେଇ କରିବାକୁ ଏତେ ଚିନ୍ତା ବୋପା ଲୋ। ସେ ରୋଷେଇ ଛାଡ଼ିକି ଆଉ ସବୁ କାମ କରୁନି, ମୁଁ ରୋଷେଇ କରିପାରୁନି। କିନ୍ତୁ ଯଦି ଯୋଉ ରୋଷେଇଟା କରୁଛି ଭଲ ଲାଗୁନି, ସତ କହିବୁ, ମିଛ କହିବୁ?
ତମ ରୋଷେଇ ଭଲ, ତମ କାମ ବି ଭଲ। ସେ ଯୋଉ କାମ କରିଥିବେ ଆଉ ନେକ୍ସଟ ଟାଇମ୍ କି ଲାଗେନି।
ସେକେଣ୍ଡ ଟାଇମ୍ ବି ଲାଗେନି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି କରିବି। କିନ୍ତୁ ରୋଷେଇ କଥା ମୋ ଦ୍ୱାରା ହେଇପାରୁନାହିଁ ପ୍ରଭୁ। ରଶ୍ମି, ତୁ ଗୋଟେ କାମ କର, 15 ଦିନ ତମ ଘରକୁ ପଳା। ବିଶ୍ୱାସ କରିବେନି, ସେ ଯୋଉ 2-3 ଦିନ ଘରକୁ ଯାଉଛି, ବାବୁ କ'ଣ କହୁଛି, ମୋ ବାବୁ କ'ଣ କହୁଛି ରଶ୍ମିତା? ଆଁ? କହୁଛି, ହେ ମୋ ଖୁଡ଼ିଟା ନାହିଁ ବୋଲି ଏଟା ଖାଲି ଡାଲମା ଭାତ କରିକି ଦଉଛି, ଖାଲି ଭାତ ଆଳୁ ସିଝା ଦଉଛି। ମୁଁ ଦେଖିବି ମୋ ଖୁଡ଼ି ଥିଲା ବେଳେ ଦି ଚାରିଟା ଲେଖା ଆଇଟମ୍ କରିବ। ମୁଁ କହିଲି ତା ଖୁଡ଼ିଟେ ବଳ ଅଛି, ସେ କରୁ। ମୁଁ ସବୁ ଥୁଆ ହେଇଥିବ, ଫିର୍ ବି ମୋତେ କରିବାକୁ ଇଚ୍ଛା ହୁଏନି। ହେଲା ସେଇ ଅତି ବେଶୀରେ ଡାଲମା ଖାଲି କରିଦେଇଥିବି। ଡାଲମା ସାଙ୍ଗକୁ ଭାଇନାକୁ ପିଆଜ କାଟିକି ଦେବାକୁ ବି ମୋତେ ଭିଡ଼। ମାନେ ରୋଷେଇଟା ପୁରା ଛାଡ଼ିଗଲିଣି।
ମୁଁ ଏବେ ଭାବୁଛି
ପିଆଜ ଦେଇଥିଲେ ଲୁଣ ଦେଇନଥିବେ, ଲୁଣ ଦେଇଥିଲେ ଲଙ୍କା ଦେଇନଥିବେ, ଏବେ ବି ନୁହଁ କି?
ଭାରି ଭିଡ଼, ଭାରି ଭିଡ଼। ମାନେ ଭାତ ହାଣ୍ଡି କଥା ତ ଆଉ କଥା ମୁଁ ନୁହଁ। ତ ଯେତେବେଳେ ଶାଶୁ ମା ଧୀରେ ଧୀରେ ରୋଷେଇ ଛାଡ଼ିଲେ, ମୁଁ କହିଲି କ'ଣ ଟାଇମ୍ ବି ବାଢ଼ିକି ବି ମା ଟିକେ ଦଉନାହାନ୍ତି, କିଛି ନାହିଁ। ଏବେ ମୁଁ ଫିଲ୍ କରୁଛି କାହିଁକି, କାହିଁକିନା ରୋଷେଇଟା ଗୋଟେ ଏମିତି ଜିନିଷ, ଯଦି ୱାନ୍ସ ଛାଡ଼ିଦେଲ ଆଉ କରିବାକୁ ଇଚ୍ଛା ହବନି। ଆଉ ବାକି ଦାଣ୍ଡ କାମ ଯାହା କହୁନ ବତେଇବାକୁ, ଘର ଓଳେଇବି, ଅଳିଆ ଗୋଟେଇବି, ନଳା ସଫା କରିବି, ଲୁଗାପଟା ସଫା କରିବି, ଅପରିଷ୍କାର ସଫା କରିବି, ପୁରା ଅସନା ଜାଗା ସଫା କରିବି, ସବୁ କରିବି।
ଭାଇନାଙ୍କୁ ଭାତ ଦେଲା ଭାଇନା ଗୋଟେ ଗୋଟେ ମାଗିବେ।
ମୁଁ ଯଦି ଆଙ୍କୁ ଭାଇନାଙ୍କ ଭାତ ଦେଇଥିବି, ଭାଇନା କହିବେ, ଆରେ ତେଲ ପାଣି କାହିଁ, ଆରେ ଲୁଣ କାହିଁ, ପିଆଜ କାହିଁ?
ପିଆଜ କାଇଁ, ତାଙ୍କ କମ୍ପଲସରି ପିଆଜ।
ଆଉ ପିଆଜ ଥିବ। ରଶ୍ମିତା ଯେତେବେଳେ ଗାଁକୁ ପଳେଇଥିବ, ପିଆଜ ଥିବ, ମତେ କାଟିବାକୁ ଭିଡ଼ ବୋଲି ମୁଁ କହିବି ପିଆଜ ନାହିଁ, ସରିଯାଇଛି, ଦୋକାନରୁ ଆଣିପାରିଲୁନି, ଦୋକାନରେ ଗଦା ହେଇଥିଲା ହେଲା। ତ ରଶ୍ମିତା ଘରେ ଗାଁରେ ଆଜି ଆସିଥିଲା ପଣସ, ଯୋଉଟା ତରକାରୀ ହବ, ତରକାରୀ ହବ ବୋଲି କହିଲି, ତରକାରୀ କରିବି ବୋଲି ପୁଣି ଭିଡ଼ ଲାଗିଲା ଯେ ମୁଁ ରଶ୍ମିତା ଡାଲମା କରିଦେବା ଚାଲେ, ତରକାରୀ କରିବାନି କଷ୍ଟ। କିନ୍ତୁ ଭାରି ଇଚ୍ଛା ହଉଛି ପଣସ କଠା ମାନେ ତରକାରୀଟା ଖାଇବା ପାଇଁ। ଦେଖାଯାଉ କ'ଣ କେମିତି କରିବି କି କ'ଣ କରିବି, ମୁଡ୍ ଉପରେ ଡିପେଣ୍ଡ କରେ। କ'ଣ କହୁଛ ଆଉ? ହଁ, ଜଣେ ପଚାରିଛନ୍ତି କି ରଶ୍ମିତା ଦିଦି କହିବେ ଲିଜା ଦିଦି ତାଙ୍କ ପାଇଁ କ'ଣ। କହିବୁ ତୁ ଲିଜା ଦିଦି ତୋ ପାଇଁ କ'ଣ? ଫାଷ୍ଟ କହ, ତୋ ଯା ନା କ'ଣ କହ। ହଁ, କହୁନୁ ତ, ଧରେ ନା କ'ଣ ହଜି ଯାଇଥିବୁ ପଚାରିବୁ।
ସେମିତି ଏମର୍ଜେନ୍ସି।
ଆଉ ତ ଏବେ emergency କହ।
ନା ନା।
କାହିଁକି? ଓହୋ, ଯା ନା ଧରୁନି। ହଁ, କ'ଣ ଲିଜା ଦିଦି ତୋ ପାଇଁ କ'ଣ?
ମୋ ପାଇଁ ମୋ ମାଠୁ ବି ବଡ଼। ମୋ ପାଇଁ ସେ ଯେତିକି କରୁଛନ୍ତି, ନିଜ ବାପା ମା ବି ସେତିକି କରିବେନି।
ଏଇଟା ଅଧିକ ଟିକେ ଟେକିଦେଲା।
ନା, ମୋର
ଅଧିକ ଟିକେ ଟେକିଦେଲା।
ସତ।
ଆଚ୍ଛା, ତୁ କ'ଣ
ମୁଁ ଯଦି କ୍ୟାମେରା ସାମ୍ନାରେ କହିଦେଲି, ତାହେଲେ ବାବୁଙ୍କୁ ପଚାରିବ ତମେ ଖୁଡି କଣ କହୁଥିଲା, ବାବୁ କହିବେ।
ତା ମାମା, ମୁଁ ସେ କହୁଛି, ମୁଁ ସବୁବେଳେ କହୁଛି ତମେ ମୋ ମା, ମତେ କହୁଛି ହେଲା। କାଲି ତୁ କ୍ଷୀର ପିଇନଥିଲୁ ନା?
ଯୋଉ ସକାଳେ ଗୋଳେଇ ପିଇ ଦେଇଥିଲି ତ, ଆଉ ପିଇଥିଲି।
କ'ଣ ତୁ କହୁଥିଲୁ? ଯାହା ବି ହଉ।
ସକାଳେ ମୁଁ ମାନେ ମୋ ଦେହଟା ତ ମୁଁ ମାନେ କଣ ହଉଛି ନିଜେ ବି ଜାଣିନି। ମେଡିସିନ ଖାଇଲି, ମନଟା ଶୁଖି ଯାଇଥିଲା। ଆଉ ମନଟା କଣ ହଉଛି, ଦେହ କଣ ହଉଛି, ତୋର ମେଡିସିନ ଖାଇବୁନି, ମୋ ଦେହ କଣ ହଉଛି, ମାନେ ମୁଁ ତାକୁ ଗୋଟେ ନ କହିକି।
ମୁଁ କହିବା କଥା ସବୁବେଳେ ଖୁସି ରହ, ସବୁବେଳେ ଖୁସି ରହ। ସବୁବେଳେ ତ ଆମ ଜୀବନରେ ଖୁସି ରହିବନି, ଫିର୍ ବି ଆମକୁ ଖୁସି ରହିବା ପାଇଁ ପଡ଼ିବ। ସେଟା ନିଜ ଭିତରୁ, ଇଣ୍ଟରନାଲ ଭିତରୁ ହିଁ ଆମକୁ ବାହାର କରିବା ପାଇଁ ପଡ଼ିବ କି ଆମେ କେମିତି ଖୁସି ରହ। ସେ ସବୁବେଳେ ହାଣ୍ଡି ସମାନ ମୁହଁ କରିଥାଏ।
ମଝିରେ ଠିକ ଠାକ ଥିଲା।
ହେଲା ତ ଆଉ ଗୋଟେ କଥା କହ, ଦି ଯା ଏକାଠି ରହିବାର ମୂଳ ମନ୍ତ୍ର କ'ଣ? ମାନେ କ'ଣ କଲେ ଦି ଯା ଏକାଠି ରହିପାରିବେ, କଳି ହେବେନି?
ତ ମାନେ ମୁଁ ମୋ କଥା କହୁଛି, ମୁଁ ତ ହଜାର ଭୁଲ କରୁଛି, ତ ସିଏ ମତେ ଦେଖିବେନି, ଗୋଟେ ଥର ଦେଖିବେ ଏଇଟା ଏମିତି କରିଦେଲୁ, ସେଇଟା ସେମିତି କରିଦେଲୁ, ସେଇଟା ନୀରବ ରହିଯିବା ଟିକେ ଭଲ। କାହିଁକିନା ଯଦି ସେ ଭୁଲଟା ଆମେ କରିଛେ, ଯଦି କହିବା ଏ ଏଇଟା ହେଲା ସେମିତି ହବ, ସେଇଟା ହଉଛି ଆମର ଭୁଲ। ତାପରେ ସେ ନିଶ୍ଚିନ୍ତ କହିବେ ନାଇଁ ଏଇଟା ହେଲା କି ଏଇଟା ହବନି କି କଣ, ସେ ଯଦି
ମାନେ ସିଏ କହିବା କଥା, ଯଦି ଆମେ ମାନେ କିଛି ଭୁଲ କରୁଛନ୍ତି, ଆମ ବଡ଼ ଯାହା ଦେଖୁଛି, ଆମକୁ ଆକଟୁଛି, ତ ଆମେ ସେଠି ନୀରବ ରହିଯିବା କଥା, ଆମେ ଜବାବ ଦେବା କଥା ନୁହଁ କି କାହିଁ ତମେ ଏଇଟା ଆକଟିଲ, କାହିଁ ଏଇଟା ତମେ ଖୁଣିଲ। ତ ସିଏ କହିବା କଥା ଏଇଟା। ଆଉ ମୁଁ ବି ତାକୁ ସେଇ ଜିନିଷରେ ଆକଟେ, ବହୁତ ଥର ହେଲା ପରେ ସେଇ ଜିନିଷଟା ଆକଟିବି, ମାନେ ଥରେ ମାଫ କରିଦେବି, 2 ଥର ମାଫ, ତାପରେ 3 ଥର ବେଳକୁ ମୁଁ ଟିକେ ପାଟି କରେ। ଆଉ ସିଏ ତାର କିଛି କୁହେନି, ସେ କହିବା କଥା ସେଇଟା।
କହିଲା ମାନେ ସିଏ ଆଉ ନେକ୍ସଟ ଟାଇମ ତମକୁ କହିବେ କି ଭୁଲ ହଉ ଠିକ ହଉ ଯାହା ବି ହଉ ହେଇଥାଉ।
ହେଲା। ତ ସେ କହିବା କଥା ସେଇଆ।
ଯୋଉ ଜିନିଷଟା ହେଇଥାଉ।
ମାନେ ଦି ଜଣ ଦି ଜଣଙ୍କ ପ୍ରତି ସହୁଥିବ, ଆଉ ସେ କହିବା କଥାଟା ସେଇଆ।
ତ ପିଲାଙ୍କ ପାଇଁ ମୁଁ ଅଧା ଦିନ ପାଟି ଖାଉଛି, ତା ମାନେ ମୁଁ କହିବି ମୁଁ ତ ପିଲାଙ୍କୁ ବାଡେଇଲି, ତମର କଣ ଗଲା?
ସେ ପିଲାଙ୍କୁ ବାଡ଼ଉଛି ବୋଲି ଅଧା ଦିନ ପାଟି ଖାଉଛି, ମାନେ ମୁଁ ତାଙ୍କ ଆକୁ ଶୋଧୁଛି, ତାଙ୍କ ଘର ଲୋକଙ୍କୁ ବି ଶୋଧୁଛି। ରାଗ ଚିଡି ମାରିଲା ପରେ ଆଙ୍କ ଘର ଲୋକଙ୍କୁ ବି ପାଟି କରୁଛି, ମାନେ ଆକୁ ପାଟି କରୁଛି, ତୁ ପଳଉନୁ, ତମ ଘରକୁ ପଳା, ଇଏ କରେ, ସେ ପାଟି କରେ ହେଲା। କାହିଁକି ନା ପିଲାଙ୍କୁ ମାରିଲେ ମୋ କଥା ନୁହଁ, ମୁଁ ବାଡ଼େଇବି ସାହେବ ଶେଖରଙ୍କୁ, ଯଦି ସିଏ ଗୋଟେ ବାଡ଼େଇବ ମତେ ଲାଗିବ କି ରଶ୍ମିତା ମତେ ମାରିଲା, ମତେ ଏମିତି ଲାଗିବ। ମୁଁ ସବୁବେଳେ କହିବି, ଆଲୋ ତୁ ମତେ ମାରିଲୁ କିଲୋ, ଆଲୋ ଏଇଠୁ କି ମତେ ମାରିଲୁ ତୁ?
ସବୁବେଳେ,
ସେ କହିବ ମୁଁ ତମକୁ କଣ ମାରିଲି, ପିଲା ଦୁଷ୍ଟ, ମୁଁ ଆଉ କିଛି କହିବିନି ତାହେଲେ ନାନୀ ଥାଉ, ସେମିତି କହ। ଆଉ ନାନୀ ମୁଁ ତାହେଲେ କିଛି କହିବିନି, ଥାଉ ତାହେଲେ ହେଲା। ତ ସେଇ ଜିନିଷଟା। ଆଉ ତ ଯୋଉ ଗୋଟେ ଗୋଟେ ଘରେ ଥାଆନ୍ତି କି ଆମ ପିଲାକୁ ଆମେ ମାରିବୁ, ସେଇଟା ନାହିଁ। ମୁଁ ସାହେବ ଶେଖର କ'ଣ ଟିକେ ବାଡ଼େଇଲେ ମୋତେ ଲାଗେ ରଶ୍ମିତା ମୋତେ ବାଡ଼ଉଛି, ମୋତେ ଭାରି କଷ୍ଟ ହୁଏ। ତ ଏମିତି ହେଇକି ପରିବାରଟା ଚାଲିଛି ହେଲା। ଆଉ ଚାଲନ୍ତୁ ପଣସ ତରକାରୀ ଟିକେ କରିବା। କ'ଣ କେମିତି ଖାଇବାକୁ ତ ମନ ହଉନି। ସକାଳୁ ମୁଁ ପଖାଳ ଖାଇ ଦେଇଛି, ଯେମିତି ଆପଣଙ୍କୁ ଦେଖିଛି ପଖାଳ ଖାଇ ଦେଇଛି। ମୁଁ ଖାଇବାକୁ ମନ ହଉନି ହଉନି କହିକି ଖାଉଛି। ହଁ, ଆପଣମାନଙ୍କୁ କହିଲି କି ସେ ଯେଉଁ ଅଁଳାଟା ମୁଁ ବନେଇଥିଲି, ସେଇ ଅଁଳାଟା ଯେଉଁମାନଙ୍କୁ ଭୋକ ହଉନି, ଆକୁ 100 ଥର କହୁଛି ରଶ୍ମିତା ଲୋ ଯାଉ ରସୁଣ, ସେ ଅଁଳାଟା ଟିକେ ଖା, ଦେଖିବୁ ତୋତେ କେମିତି ଭୋକ କରେଇବ। କାହିଁକିନା ମୁଁ ନିଜେ ଖାଉଛି, ମୁଁ ନିଜେ ଜାଣୁଛି। ବିଶ୍ୱାସ କରନ୍ତୁ, ଏତେ ଭୋକ, ସେ ନିଜେ ମୋତେ ଖାଇବାକୁ ଦଉଥିବ, ମନେ ମନେ ଯଦି ଭାବୁଥିବ ଭାବୁଥିବ ମା ମୋ ଯା କ'ଣ ଏତେ ଖାଉଛି।
ମୁଁ ଗଲା ପରେ ତ ଯାଇ ଯାଇ ଗାଁକୁ ଯାଏ, ମୁଁ ଗଲା ପରେ ନାନୀ ଗୋଟେ ଟାଇମ୍ ଭାତ ରାନ୍ଧିଦେବ, ଆଉ ଗୋଟେ ଦିନ ଭାତ ରାନ୍ଧିନଥିବେ, ତ ମୁଁ ଖାଇ ହିଁ ନଥିବେ।
8 ଦିନ ଯଦି ଗାଁକୁ ସେ ଯାଇଥିବ, 2 ଦିନ ଭାତ ରନ୍ଧା ହେଇଥିବ, ଆଉ ରନ୍ଧା ହେଇନଥିବ।
ସେ ମୂଳ ସବୁ ତ ନାନୀ ଖାଇଛ ନା? ନାଇଁ, ମତେ କିଏ ଦବ ବାଟିକି, ମୁଁ ଖାଇନି।
ମୁଁ ଖାଏନି, ମତେ ଭଲ ଲାଗେନି। ଆମେ ଗୋଟେ ଏକା ହେଇକି ଚଳିଗଲୁଣି ନା ସମସ୍ତେ ଏକାଠି ହେଇକି, ତ ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ହଉ ଚାଲନ୍ତୁ, ତରକାରୀ ପତ୍ର କ'ଣ କରିବା କଥା କରିବା। ବହୁତ ସମୟ ତ ଗପି ଦେଲେଣି। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା ଆମେ ସବୁବେଳେ ଥାଉ।
ଆଉ
ମାନେ ମୋ ସ୍ତ୍ରୀ ଲାଜ ହଉଛି।
ହଁ, ଦୋକାନଟା କଣ? ଚାଲୁନ।
ଦେଖ, ମୁଁ ଦୋକାନରେ ଆସି କେମିତି ପରିଶାନ ପ୍ରତିଶୋଧ ନେଉଛି। ଘରେ ଯେଉଁ ଜିନିଷ ଦଉନି, ସେଠି କିଛି କହିପାରିବିନି। ସେଠି କହିଲେ ଇଗୋ ହର୍ଟ ହେଇଛି। ଏଠି ମୁଁ କହିଲେ ଏଠି କିଛି ସେ ମୋର କରିପାରିବେନି।
ଆରେ ଟିପନ, ଇଆଡ଼େ ଶୁଣୁ।
ଦେଖୁଛ ମୋ ସ୍ୱାମୀର ହସ କେତେ ସୁନ୍ଦର। ମତେ ଏଇନା ସାଙ୍ଗେ ସାଙ୍ଗେ ଏଇଠି କହୁଛନ୍ତି, ତୋ ଭଳିଆ ସ୍ତ୍ରୀ ପାଇକି ବହୁତ ଗର୍ବିତ। ଆଁ? ବୁଝିଲେ? କି ହସ, କି ହସ, କି ହସ, କି ହସ, କି ହସ, କି ହସ, କି ହସ।
ନା ଦେବି।
ମତେ କହୁଛନ୍ତି, ଧନ, ମୁଁ ତୋ ଭଳିଆ ସ୍ତ୍ରୀକି ପାଇକି ବହୁତ ଗର୍ବ ଅନୁଭବ କରୁଛି। ଆଜିର ସଭା କେବଳ ତୋ ପାଇଁ ହିଁ ଏଠି ଆୟୋଜନ କରାଯାଇଛି।
ଯାଉନି ସିଆଡ଼େ ପୁରା।
ମୋ ପୁଅ ନା ଝିଅ କହିଦିଅ। ମୋ ପୁଅ ନା ଝିଅ? ମୋ ପୁଅ ନା ଝିଅ? ମୋ ପୁଅ ନା ଝିଅ? ମୋ ପୁଅ ନା ଝିଅ?
ଯାଉନି।
ତମେ କହୁନ, ମୋ ପୁଅ ନା ଝିଅ?
ଯାଉନ।
ତମେ କହିବ ନା ମୁଁ। ମୋ ଭାଗ୍ୟ ଦୁର୍ଭାଗ୍ୟ, ମୁଁ ତମକୁ ବାହା ହେଇଛି। ମୋ ଭାଗ୍ୟ ଦୁର୍ଭାଗ୍ୟ, ତମକୁ ବାହା ହେଇଛି। କଣ ତତେ କେହି ବାହା ହେଇନଥାନ୍ତେ। ଆନନ୍ଦ ପେଣ୍ଟ ଚେନ୍ ମୁଁ ଖୋଲିଛି।
ଚେନ୍ ଖୋଲିବ।
ଭଗବାନେ, ମୁଁ ସେ ପୋଲିସ ଚାକିରିଆ ଯୋଉ ଠିକ୍ ହେଲା, ତାକୁ ବାହା ହେଇଥିଲେ ଭଲ ହେଇଥାନ୍ତା। ହେଲା, ପୋଲିସ ଚାକିରିଆକୁ ବାହା ହେଇଥିଲେ ଅଫିସରିଆଣି ହେଇଥାନ୍ତେ। ହେଲେ ସିଏ ତାଙ୍କ ଭଳିଆ ଭଲ ପାଇ ପାରିଥାନ୍ତା? କଣ ଭଲ ପାଇବା?
ଯାଉନି ସିଆଡ଼େ ଗରମ।
ତମେ ଏଠିକି ଆଇଲେ ମୁଁ ଯିବି।
ଆଜ୍ଞା।
ଏଠିକି ଆସିବ ନା ମୁଁ ଯିବି? ଡାକ। ତମେ ଟିକେ ଆସିବ ନା, ଲାଜ ମାଡୁଛି ଆଉ ଆସିବ। ତ ଚାଲନ୍ତୁ, ମୁଁ ପଣସ ବନେଇବି ତରକାରୀ। ବହୁତ ଟାଇମ୍ ପରେ ଆମେମାନେ ପଣସ ତରକାରୀ ଖାଇବୁ। ତ ଯେଉଁଟା ରଶ୍ମିତା ଘରୁ ପଣସ ଆସିଥିଲା, ତ ପଣସକୁ ଟିକେ ହାଲକା ସିଝେଇକି ତାପରେ ତାକୁ ତେଲରେ ହାଲକା ହାଲକା ଫ୍ରାଏ କରିଦେବେ। ତାପରେ ସେଟା ଆଳୁକୁ ବି ଭାଜିକି ସେମିତି ରଖିଦେଇଥିବେ। ଆକ୍ଚୁଆଲି ଆକୁ ଟିକେ ପଣସକୁ ଭଲସେ ବନେଇଲେ ନା ଏ ବଢ଼ିଆ ଲାଗେ। ତ ତାପରେ ମୁଁ ସେଇଠି ପିଆଜ କାଟିକି ନେଇଥିଲି, ଅଦା, ରସୁଣ, ଟମାଟୋ, ତାର ଗୋଟେ ପେଷ୍ଟ ବନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇନି ହେଲା। ତ ତାପରେ ଗୋଟା ମସଲା, ତେଜପତ୍ର ଏମିତି ତେଲରେ ପକାଇବେ। ତାପରେ ସେଠୁ ପିଆଜ କାଟିକି ଟିକେ, ପିଆଜ ଟିକେ ଅଧିକ କାଟିଥିବେ, ତ ପକାଇବେ। ପକାଇକି ତାକୁ ସବୁ ଫ୍ରାଏ ହେଇଗଲା ପରେ ଯେଉଁ ମସଲା ବାଟିକି ରଖିଥିବେ, ଯେମିତି ଅଦା, ରସୁଣ, ଜିରା, ଆପଣମାନଙ୍କର ଯାହା ମସଲା ଥିବ ତାକୁ ବାଟିକି ରଖି ତାକୁ ବି ପକାଇଦେବେ। ତାପରେ ସବୁ ପ୍ରକାର ପାଉଡ଼ର ମସଲା ଆପଣମାନଙ୍କ ପାଖେ ଯାହା ଥିବ ସବୁ ଭେଜ୍ର, ତ ସେଇଟା ପକାଇକି ଟିକେ ବହୁତ ଟାଇମ୍, ବହୁତ ଟାଇମ୍ କଷିବେ। କଷି ସାରିଲା ପରେ ଯେତେବେଳେ ଭଲସେ ମସଲାଟା କଷି ହେଇଯିବ, ତାକୁ ପୁରା ଘୋଡ଼େଇ ଘୋଡ଼େଇ କଷିବେ, ତାର ଗୋଟେ ବଢ଼ିଆ ସେ ବାସ୍ନା ଆସିବ। ଆଉ ଯଦି ଯେହେତୁ ପଣସଟା ପୁରା ପିଓର ଭେଜ୍ରେ ଯାଉଛି, ତ ଆପଣମାନେ ଟିକେ ମ୍ୟାଜିକ୍ ମସଲା ବି ଆଡ଼୍ କରିଦେବେ ଟିକେ ଭଲ ଟେଷ୍ଟ ପାଇଁ। ଆଉ ଦେଖିବା ପାଇଁ ମଧ୍ୟ ଯେତିକି ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ୱାଇଜ୍ ବି ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ତାପରେ ଆଳୁ ଆଉ ପଣସକୁ ଦେଇକି ସେଥିରେ କଷେଇଦେବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ତାକୁ ଘୋଡ଼େଇ ଘୋଡ଼େଇ ଟିକେ କଷିଦେଲା ପରେ ଆପଣମାନଙ୍କର ରେଡ଼ି ହେଇଯିବ ପଣସ। କେଉଁମାନେ କୁହନ୍ତି ପଣସ କଠା ତରକାରୀ, ବାକି ଆମେ କହୁ ପଣସ ତରକାରୀ, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ସେଦିନ ଆମେ ଖାଇବାରେ ଖାଇଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମୁଁ ଏଇଥିପାଇଁ ରୋଷେଇର ଭିଡ଼ିଓ ଟିକେ ଟିକେ ଦେଇଛି ଆଜି କି ବହୁତ ଜଣ କହୁଥିଲେ କି ଦିଦି, ଆପଣ ରୋଷେଇର ଭିଡ଼ିଓ ଦିଅନ୍ତୁ, ହେଲା। ତ ସେଥିପାଇଁକା ରୋଷେଇର ଭିଡ଼ିଓ ଟିକେ ଟିକେ ଯେଉଁଦିନ ଯାହା କରୁଛି, ତ ସେଇଟା ସେଦିନ ସୁଟ୍ କରି ରଖୁଛି, ଆପଣମାନଙ୍କୁ ଦେଉଛି। ତ ତାପରେ ମୋତେ ଟିକେ ଗ୍ରେଭି ବେଶୀ ଦରକାର ନଥିଲା, ତ ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ସେଇଟା ଗୋଟେ ଗ୍ରେଭି ବନେଇଥିଲି।
ତ ଭିଡ଼ିଓଟିକୁ ପ୍ଲିଜ୍ କହି ରଖିବି ଆଉ ଥରେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେବା ସହିତ ପ୍ଲିଜ୍ ବହୁତ ହି ବହୁତ ହି ବହୁତ ହି ଆଶୀର୍ବାଦ କରନ୍ତୁ। ଆଉ ସବୁଦିନ ମୋ ପାଇଁ ଭିଡ଼ିଓ ଦେବା ତ କଷ୍ଟ ହେଉଛି, ଫିର୍ ବି ମୁଁ ସେଇ ଭିତରେ ଟ୍ରାଏ କରିକି ଦେଉଛି। ତ ସେଇ ଭିତରେ ଆମର ଫୁଟି ଯାଇଥିଲା ତରକାରୀ, ଯେଉଁଥିରେ ମୁଁ ଆଡ଼୍ କରିନେଇଥିଲି ଗରମ ମସଲା। ବାକି ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଆଡ଼୍ କରିନେବେ। ତା ଛଡ଼ା ମୋଠୁ ବି ଆପଣମାନେ ରୋଷେଇ ଶିଖିବା ଦରକାର ନାହିଁ, ମୋତେ ବି ଏତେ ଭଲ ରୋଷେଇ ଆସେନି। ମୁଁ ବି ବହୁତ କମ୍ ରୋଷେଇ କରେ, ଏବେ ବି ତ ରୋଷେଇ ଛାଡ଼ିଗଲାଣି। କିନ୍ତୁ ଯେଉଁଦିନ ଯେଉଁ ରେସିପିଟା ବନାଏ, ସେଇଟା ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ, ଭିଡ଼ିଓଟା ଆଗକୁ ଯିବା।
ଚାଲନ୍ତୁ, ଏବେ ମୋର ପଣସ ତରକାରୀ ବନେଇବା ସରିଲା। ଏବେ ଘର ଦ୍ୱାର ଓଳେଇବା, ତାପରେ ଟିକେ ଦେହରୁ ଟ୍ୟାନିଂ ହଟେଇବି। ନାଇଁ ଲୋ, ଖରା ହଉଛି, ଟ୍ୟାନିଂ ହଟେଇବି। ବାବୁର ଏକ୍ଜାମ 9 ତାରିଖରେ। ବହୁତ ଜଣ ପଚାରୁଥିଲେ, ଦିଦି, ବାବୁର ଏକ୍ଜାମ କେବେ? ବାବୁର ଏକ୍ଜାମ 9 ତାରିଖରେ।
ମାମା, ଆସ, ମୁଣ୍ଡିଆ ମାରିବା ତମ।
ନାଇଁ, ମୁଣ୍ଡିଆ ସକାଳେ 10 ଥର ନାଇଁ।
ନାଇଁ।
ପରଟା ତ ଦେବୁ।
ମାରା ହବ ଦେବୁ।
ନାଇଁ।
ଏଥର ଫୁଲମାଳ ପାଉନି, ମାଳି ପକେଇକି ମୁଣ୍ଡିଆ ମାରିବା।
ନାଇଁ।
ରହୁନ, ରହ।
ନାଇଁ, ବିଜାର କରନା।
ନାଇଁ, ମାତା ତାହେଲେ ଆଜି କ୍ରୋଧିତ ଅଛନ୍ତି, ତାଙ୍କୁ ଗୋଟେ
ନାଇଁ, ରହ।
ରହିଯା, ଠିଆ ଠିଆ, ହଁ, ଠିଆ ରହିଯା। ମାତା ଆଜି କ୍ରୋଧିତ ଅଛନ୍ତି, ତାଙ୍କୁ ଆଜି ବଳି ଦେଇକି ମୁଣ୍ଡିଆ ମାରା। ଆସ, ଆ ତୁ ବଳି ପଡିବୁ ଆ।
ବାବୁ, ଇଏ କଣ ଫାଜିଲାମି?
ମାତା କ୍ରୋଧିତ ଅଛନ୍ତି ବା, ତାକୁ ବଳି ଦିଆଯିବ, ତାପରେ ଯାଇ ମୁଣ୍ଡିଆ ମରା ହବ। ମାମା, ରକ୍ତ ବି ତା ରକ୍ତ ବି। ହଁ, ମୁଣ୍ଡିଆ ମାର। ଓମ୍ ସ୍ୱାହା ସ୍ୱାହା।
ଏମିତି ଆପଣମାନଙ୍କ ପିଲା ହଉଛନ୍ତି, ଦେଖନ୍ତୁ କେମିତି ହଉଛି। ଆସିକି ଅଧା ବୁଢାଟେ ହେଲାଣି, ବାହା ହେଇଥିଲେ ହେଂସରେ ହେଂସେ ପିଲା ହୁଅନ୍ତାଣି, କେମିତି ହଉଛି ଗୋଟେ। ଆପଣମାନଙ୍କ ବାବୁ ଧୀରେ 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 ବଡ ହେଇଗଲାଣି। ହେଲା, ଜଲ୍ଦି ଟିକେ ବୋହୂ ପିଲା ଟିକେ ଖୋଜି ଦିଅ। ମୁଁ ବୁଢୀ ହେଇଗଲିଣି, ମୁଁ ଚାଲି ବସି ପାରୁନି। ମୋ ବୋହୂ ପିଲା ଆଇଲେ କିନ୍ତୁ ମୋ ତଣ୍ଟି ଚିପିକି ମତେ ମାରିଦବ।
ଇଏ ବୋହୂ ପିଲା।
ଏବେ ଖାଇବା ପଣସ ତରକାରୀ, ମୋର ଦହି ଚିନି, ଜହ୍ନି ଭଜା, ଆଉ ଇଏ ଆଣିଲନିକିରି ଟିକେ କୋଲି ପିଆଜ। ଲକି କଣ ହେଲା? ଜାଣିଲି।
ଚୁଲି ପାଖରେ ଅଛି।
ଏମିତି ହାତ କାହିଁ ଖାଲି କରିଛୁ ଲକିଲୋ? ପିଲା ମା ଦିନ ଯାକ ତା ମା ଖାଲି ସାଙ୍ଗସାଥି କରି ଫୋନରେ ଗପିବ, ପିଲାକୁ ଦିପହରେ ଶୁଆଇବନି। ହେଲା, ମୁଁ ଭିଡି ଗାଡ଼ି ମୋ ପାଖରେ ଶୋଇଛି, ଅଲେଖ ଲକି ଦବ ହାତ ଦରକାର। ମୁଁ ଖାଲି ବେଡସିଟ୍ଟା ପାରେ ତା ନଙ୍ଗଳା ଆଣିନା, ନଙ୍ଗଳା ହେଇଯିବା। ସବୁଦିନ ମୁଁ ତାକୁ ଟିକେ ଦିପହରେ ଶୁଆଇ ଦଉଛି ବୋଲି ସେ ଟିକେ ଭଲ ଦେଖା ହଉଛି। ହେଲା, ଏମିତି ଏମାନଙ୍କ ପାଇଁ କର୍ତ୍ତବ୍ୟ ଦାୟିତ୍ୱ କରି କରି ଏ ବାଡ଼ି ଆସ ଟିକେ। ଏ ଦେଖନ୍ତୁ, ଗୋଟାକୁ ଶୁଆଇଛି ମୁଁ, ଆଉ ଗୋଟେ ଶୋଇବ ମୋରି ପାଖରେ।
ଆଉ ମୁଁ ତ ଶୋଇବି।
କିଛି କର୍ତ୍ତବ୍ୟ
ଆଉ ମୁଁ ତ ଶୋଇବିନି ଆଉ।
ତୁ ତ ଏପଟେ ଲଗାଉଛୁ ଛଡ଼ା।
ଦେଖନ୍ତୁ, ଦିହିପର ସାରା ଗୋଟେ ପିଲା କହୁଛି ମୁଁ ଶୋଇବିନି। ମୁଁ ସବୁଦିନ ତାକୁ ଶୁଆଉଛି ବୋଲି ତା ଦେହଟି ସୁସ୍ଥ ଅଛି, ଗୁଲୁମୁଳିଆଟି ହେଇଛି। ତା ସାନ ଭାଇକି ଆଣିକି ଭେଟିକି ଶୁଆଇଲି, ଆକୁ ଶୁଆଇବି, ମୁଁ ନିଜେ ଶୋଇବି, ତା ବାପାଙ୍କୁ ଶୁଆଇବି, ହେଲା। କିନ୍ତୁ ତା ମା ଦିନ ଯାକ ଖାଲି ସାଙ୍ଗ ସାଥୀ ସଉପୁଣି ନାନୀ ଅପା କରୁଥିବ, ଗପୁଥିବ। ହେଲା, ଦିପହରେ ଟିକେ ପିଲାକୁ ଶୁଆନ୍ତାନି, ଆକୁ ଶୁଆଇଲାର ଇଏ ଛତରଖିଆ ତ ଶୋଇବିନି, ଦିନ ଯାକ ଖାଲି ଖରା ଦରରେ ବୁଲୁଥିବ। ଲଗା ପିଛା। ପିଟୁଛୁ କାଇଁ? ପିଟୁଛୁ କହୁନୁ? ଏ ଖର୍ଚ୍ଚ କାଇଁ ପିଟୁଛୁ କହୁନୁ? କାଇଁ ପିଟୁଛୁ କହୁନୁ? ମୋ କଥା ନ ମାନିଲେ, ମୋ କଥାରୁ ବହିର୍ଭୂତ ହେଲେ ପୁଅ ଅନଉନୁ, କୋଉ କୂଳରେ ରହିବୁନୁ, ତିନି ପାଞ୍ଜିରୁ ଯିବୁ। ସବୁବେଳେ ବୋଉ କଥା ମାନିକି ବୋଉ କୋଳରେ ରହିକି ଭଲ ମଣିଷ ଯଦି ହବାର ଇଚ୍ଛା ଅଛି, ପୋଲିସ ଚାକିରି ଟିକେ କରିକି ଇଲିଶି ଖାଇବାର ଇଚ୍ଛା ଅଛି, ତାହେଲେ ବୋଉ କୋଳରେ ରହ।
ଆମର ଆଇବେ ଗାଉନି।
ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ପଣସ ଖଟା ତରକାରୀ ଖାଇଲୁ, ଆଉ କ'ଣ କହନି? ଭାତ ଖାଇଲୁ? ହଁ? ଛତୁ 4ଟା ବେଳକୁ ଆଣିଦେବି, 4ଟା ବେଳକୁ ଛତୁ ଆଣିଦେବି, 4ଟା ବେଳକୁ ଆଣିଦେବି ଲୋ। ମୋ ଧନ ଭାଇଲୋ, ମୁଁ 4ଟା ବେଳକୁ ଆଣିଦେବି।
ମୁଁ ଯୋଉ ଛତୁ ଯୋଉ ବନେଇଥିଲି।
ଆଉ ଆଣିଦେବି, ଆଜି ଆଣିଦେବି 4ଟା ବେଳକୁ। ସଉଦା ଆଣିବା, ଛତୁ ଆଣି ତୁ ଯିବୁ ମୋ ସାଙ୍ଗେ। ହଉ, ଶୋ ଶୋ ଶୁଆ। ବାବୁ, ଲାଇଟ୍ ଅଫ୍ କରିବୁ ଟିକେ। ଚାଲନ୍ତୁ, ଟିକେ ଆମେ ଖାଇଲୁ, ଟିକେ ରେଷ୍ଟ ନେବୁ। ତାକୁ ବି ଶୁଆଇବି। ତା ସାନ ଭାଇ ଏଇଠି ଶୋଇଛି, ବାବୁ ଏଇଠି ଶୋଇଛି। ଟିକେ ରେଷ୍ଟ ନେବୁ, ତାପରେ 4ଟା ବେଳକୁ ଉଠିଲେ କଥାବାର୍ତ୍ତା। ସିଏ ଶୋଇବ ଶୋଇବ। ତମେ ତ କାଇଁ ଗୋଟେ ଏମିତି ହଉଛୁ କହିଲୁ?
ଶୋଇବି ନାହିଁ।
ତ ଚାଲନ୍ତୁ, ଆମେ ଚାଲିକି ଏବେ ଆସିକି ଟିକେ ବନେଇବୁ ଚୁଡ଼ା ଭଜା, ଯୋଉଥିରେ କି ପରିବା ପକେଇକି ଭଜା ହବ। ଚୁଡ଼ା ସନ୍ତୁଳା ଏଇଟା ନୁହଁ, ଭଜା ହବ। ଏଇଟା ଭାଜିକି ଆପଣମାନଙ୍କୁ ଦେଖେଇବି। ହଁ, ପତ୍ର କାଟିଛି, ଆଉ କାଟିନି ତ। ଚାଲନ୍ତୁ, ରେଡି ହେଇଗଲା। ଏଇଟା ଚୁଡ଼ା ଭଜା ନା ଚୁଡ଼ା ପରିବା ମୁଁ ଜାଣିନି, ବାକି ପରିବା ଅଧିକ ଅଛି ଆମର। ଆକ୍ଚୁଆଲି ସବୁ ଖାଇବାରେ ବିଟ୍ ଗାଜର ତ ଜାଣିଥିବେ ଆପଣମାନେ, ବହୁତ ହିଁ ରହୁଛି। ଆଉ କ'ଣ ଖାଇବୁ? ସାଧା ଖାଇବା ଲୋକ, ଆଉ କ'ଣ ଖାଇବୁ? ତ ଚାଲନ୍ତୁ, ତାକୁ ଆମେ ଖାଇବୁ ଏବେ। ରଶ୍ମିତା, ମୁଁ, ଲକି। ଆରେ, ସ୍ପୁନରେ ଖାଇବ ନା ହାତରେ ଖାଇବ? ତମେ ହାତରେ ଖାଅ, ମୁଁ ଟିକେ ସ୍ପୁନରେ ଖାଇବି, ତାତି ଯିବ। ଏଇଠିକି ଆସ ହରି, ଏଇଠିକି।
ତ ସନ୍ଧ୍ୟାବେଳେ ଯେମିତି ଆପଣଙ୍କୁ ଦେଖେଇଲି କି ଆମେମାନେ ଚୁଡ଼ା ଭଜା ଖାଇସାରିଲା ପରେ ଏମିତି ମାନେ ଚାଉଳ ଯେଉଁ ଧାନ ଗୁଡ଼ାକ ବସିଥିଲା, ଆପଣମାନଙ୍କୁ ଆଗ ଭିଡ଼ିଓରେ ସବୁ ଦେଖେଇଥିଲି। ତ ତା'ର ଚୁରିବା ହେଇନଥିଲା, ମାନେ ଚୁରା ହେଇନଥିଲା, ଧାନ ଚାଉଳ ପ୍ରସ୍ତୁତ କରାହେଇନଥିଲା। ତ ସେଦିନ ସନ୍ଧ୍ୟାବେଳେ ଆମେ ଭାଇନାରିକା ମିଶି ଭାବିଲୁ କି ନାଇଁ, ଚାଉଳ ବହୁତ ଜଲ୍ଦି ଚୁରିଦେବା, କାହିଁକିନା ଚାଉଳ ସରି ସରି ଆସୁଛି। ଆଉ ତାପରେ ବି ଆମର ବି ତ କଣ୍ଟ୍ରୋଲ ଚାଉଳ ଖାଉନୁ, ତ ଦେହ ଖରାପ ହେଉଛି ବୋଲିକା। ତ ସେଥିପାଇଁକା ସମସ୍ତେ ଲାଗିକି ପୁରା ଚାଉଳଟା କେମିତି ଚୁରା ହେବ ସେ ପ୍ଲାନିଂରେ ରହିଲୁ। ଆଉ ଆଗେ ଆମେ ମୁଠିବାର ଧାନ ଚୁରି ଦେଇଥିଲୁ। ମାନେ ମୁଠିବାର ମତଲବ ଯେଉଁ ଲକ୍ଷ୍ମୀଙ୍କର ଯେଉଁ ବିଲଟା କୁହନ୍ତି, ସେଇ ବିଲର ଧାନ ସବୁ ବର୍ଷ ଆଗେ ଚୁରା ହୁଏ। ସେଇଟା ମଧ୍ୟ ଅଲଗା ରଖାଯାଏ, କାରଣ ସେଇଟା କେଉଁଥିରେ ମିଶିବନି କି ସେଇଟା କାହାକୁ ଦିଆଯିବନି ସେଇ ଧାନର, ସେଇ ବିଲର ଚାଉଳ। ତ ସେଥିପାଇଁ ସେଇ ଧାନଟାକୁ ଭଲସେ ପ୍ରୋଟେକ୍ଟ କରିକି ରଖାଯାଏ। ମା ଲକ୍ଷ୍ମୀଙ୍କର ସେଇଟା ଧାନ ବୋଲି ଆମେ ମାନୁ। ମୁଁ ନୁହେଁ, ସମସ୍ତେ ମାନନ୍ତି। ତାର ଇଭେନ୍ ତାର ଗୋଟେ କୁଣ୍ଡା ବି କାହାକୁ ଦିଆ ହୁଏନି। ତ ତାପରେ ମୁଁ ଭାବିଲି କି ହଁ, ଏମାନଙ୍କ ସହିତ ମିଶିକି ମୁଁ ବି ଟିକେ ଚାଉଳ ଗୁଡ଼ା ଟିକେ ବୋହି ବାହି ଦେବି, କାହିଁକିନା ଜଲ୍ଦି ଜଲ୍ଦି ଟିକେ ସରିଯିବ ହେଲା। ତ ଏମିତି ହେଇକି ସେଦିନର ସନ୍ଧ୍ୟା ଗୁଡ଼ା ଏମିତି ଥିଲା। ଆଉ ବହୁତ ଖୁସି ବି ଲାଗୁଥିଲା କି ନାଇଁ, ଫାଇନାଲି ଧାନ ବି ଚୁରା ହେଇଗଲା। ଆଉ ବେଶୀ ଖୁସି ଲାଗିଲା କି ମାନେ ଏତେ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଧାନ ବସେଇବା, ତାକୁ ଗୋଟେ ଚାଉଳ ପ୍ରସ୍ତୁତ ହେବା ଦେଖିବା, ବହୁତ ହିଁ ଖୁସି ଲାଗୁଥିଲା। କାହିଁକିନା ଯେଉଁଟା ମୁଁ ଭାବୁଥିଲି ସବୁ ତ ଲାଇଫ୍ରେ କରିଗଲିଣି, ବାକି ଏଇ ଜିନିଷଟା କରିପାରିବି କି ନ କରିପାରିବି। ବାକି ମୋ ଯା ପାଇଁ ମଧ୍ୟ ଏଇସବୁ ଜିନିଷ ବି ଟିକେ ଠିକ୍ ଠାକ୍ ହେଇପାରିଲା, କାରଣ ରଶ୍ମିତାକୁ ଧାନ ବସେଇବା ବିଷୟରେ ବେଶୀ ତା'ର ଆଇଡ଼ିଆ ଥାଏ। ତ ସେଥିପାଇଁକା ତ ରଶ୍ମିତା କହିଲା, ନାନୀ, ମୁଁ ସନ୍ଧ୍ୟାରେ ଘରର ରୋଷେଇବାସ ମୁଁ କରିଦେଉଛି, ତୁମେ ଯାଅ ସେଠିକି। ତ ଏମିତି ମିଶିକି ମିଳିମିଶିକି ଘରର ପରିବାର ଭିତରେ ଯାହା ଦାୟିତ୍ୱ ଥାଏ ସବୁ ମିଶିକି ଆମେମାନେ ତୁଲାଉ। ମୁଁ, ମୋ ସ୍ୱାମୀ, ମୋ ଯା, ମୋ ଦିଅର, ସମସ୍ତେ ମିଶିକି ଆମେ ଉଭୟ ଉଭୟଙ୍କୁ ଚଳାଉ।
ଚାଲନ୍ତୁ, ଏଇଠି ଚାଉଳ ଚୁରା ମାନେ କୁଣ୍ଡା ଖାଲି ୟାପରେ ବାହାରିବ ହେଲା। ଫୋପାଡ଼ି ଦେବ ଚାଉଳ।
ତ ଧାନ ସେଇଠୁ ମାନେ ଭଲସେ ଯେଉଁ କ'ଣ ସେଇଟା କୁଣ୍ଡା ହେଇସାରିଥିଲା। ତାପରେ ପୁଣି ତାକୁ ଚାଉଳ ବାହାର କରିକି ପୁରା ଫାଇନ୍ କରିବାର ଥିଲା। ଏଇଠି ଚାଉଳଟା ଦେଖନ୍ତୁ, ପୁରା ଖିଲା ଖିଲା ଚାଉଳ ହେଇଛି। ଚାଉଳ ଜମା ବି ଭାଙ୍ଗିନି, ବଢ଼ିଆ ସେ ପାଗ ହେଇକି ପୁରା ଚାଉଳ ଯେମିତି ହେବା କଥା ସେମିତି ହିଁ ଚାଉଳ ଦେଖାଯାଉଛି। ଖାଲି ହଁ, ଗୋଟେ ଟିକେ ମାଇନସ୍ ପଏଣ୍ଟ ଥିଲା, ଗୋଡ଼ି ଟିକେ ହେଇଯାଇଥିଲା। ମତଲବ ଦାଣ୍ଡ ପାଖରେ ଯେଉଁ ଧାନଟା ପକେଇଥିଲୁ, ତ ସେଇ ଧାନଟା ଯେଉଁ କୁକୁର ଛୁଆ ଗୁଡ଼ା ଦୌଡ଼ି ଦୌଡ଼ି ଦୌଡ଼ା ଦୌଡ଼ି କରିକି ଟିକେ ଗୋଡ଼ି ହେଇଯାଇଥିଲା, ନହେଲେ ଅଦରୱାଇଜ୍ ସବୁ ଠିକ୍ଠାକ୍ ଥିଲା। ତ ତାପରେ ବାବୁର ମୋର ସେଇଠି ବସିକି, ବାବୁକୁ, ବାବୁ ଟ୍ୟୁସନ୍ ଆସିଯାଇଥିଲା, ବାବୁର ମୋର ସେଇଠି ବସିକି ଚାଉଳ ଗୁଡ଼ାକ ସବୁ ବସ୍ତାରେ ପ୍ୟାକିଂ କରୁଥିଲୁ। କରିସାରିଲା ପରେ ଏଇଟା ହେଇଗଲା ବର୍ଷକ ପାଇଁ ଆମର ଚାଉଳ ପ୍ରସ୍ତୁତ। ତେଣୁ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଏ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ବହୁତ ସାରା ଭଲ ପାଇବା।